ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘରେ ରେଷ୍ଟୁରାଣ୍ଟ ଷ୍ଟାଇଲର ଚି଼ଲ୍ଲୀ ପନିର ବନେଇବା। ଆପଣ ତ ଦେଖିପାରୁଥିବେ, ଏଠି ଆମର ଚି଼ଲ୍ଲୀ ପନିର କେତେ ଆଟ୍ରାକ୍ଟିଭ୍ ଲାଗୁଛି। ତ ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଏଠି ମୁଁ 250 ଗ୍ରାମର ପନିରକୁ ଏମିତି ବଡ଼ ବଡ଼ ପିସ୍ କରିକି ସ୍କୋୟାର ସେପ୍ରେ କାଟି ନେଇଛି। ଆପଣ ଆପଣଙ୍କ ହିସାବରେ ପନିରକୁ ଛୋଟ କିମ୍ବା ବଡ଼ କରିକି କାଟିପାରିବେ। ଏବେ ଏଥିରେ ଆମେ ଗୋଟେ ପିଞ୍ଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ବହୁତ ବଢ଼ିଆ କଲର୍ ଆସିବା ପାଇଁ 1/3 ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। ଆଉ ଏଥିରେ ଆମେ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଡ଼୍ କରିକି ସବୁକୁ ହାଲକା ହାତରେ ମିକ୍ସ କରିନେବା। ତ ଆପଣ ଯେତିକି ପନିର ନେଉଥିବେ, ସେଇ ହିସାବରେ ଲୁଣ, ଲଙ୍କାଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ। ତ ଦେଖନ୍ତୁ, ଏମିତି ଆକୁ ହାଲକା ହାତରେ ମିକ୍ସ କରିବେ, ଯେମିତି ପନିର ଉପରେ ଗୋଟେ ଭଲ କର୍ଣ୍ଣଫ୍ଲୋର୍ର କୋଟିଂ ଆସିଯିବ, ସେଇ ପର୍ଯ୍ୟନ୍ତ ଆପଣ ଆକୁ ମିକ୍ସ କରିବେ। ମୋର ପନିରରେ ମଏଶ୍ଚର ଥିଲା, ତ ସେଥିପାଇଁ ଏଇଟା ମିକ୍ସ ହେଇଗଲା। ଆପଣ ଚାହିଁଲେ ଏଥିରେ ଟିକେ ପାଣି ଛିଞ୍ଚିକି ମଧ୍ୟ ଆକୁ ମିକ୍ସ କରିପାରିବେ। ଆଉ ଯଦି ଆପଣଙ୍କୁ କର୍ଣ୍ଣଫ୍ଲୋର୍ ଆଉ କିଛି ଦରକାର ପଡ଼ୁଛି, ଆପଣ ଦେଇକି ଆକୁ ଏମିତି ମିକ୍ସ କରିନେବେ। ଆଉ ଏଠି ଦେଖନ୍ତୁ, ଏଇଟା ବିଲକୁଲ ଛାଣିବା ପାଇଁ ରେଡ଼ି ହେଇଗଲା। ତ ୟାକୁ ଏବେ ଆମେ ଫ୍ରାଏ କରିନେବା। ଆପଣ ଦେଖିପାରୁଥିବେ, ଏଥିରେ କେମିତି ଗୋଟେ କର୍ଣ୍ଣଫ୍ଲୋର୍ର କୋଟିଂ ହେଇଯାଇଛି। ତ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ଆମେ ପନିର ଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା, ଯେମିତିକି ପନିର ଗୁଡ଼ିକ ପୁରା ବାହାରୁ କ୍ରିସ୍ପି ଆଉ ଭିତରୁ ସଫ୍ଟ ରହିବ, ସେଇଭଳିଆ ହିଁ ଆମେ ୟାକୁ ଫ୍ରାଏ କରିବା। ତ ଦେଖନ୍ତୁ, ଏଠି କିଛି ସମୟ ଫ୍ରାଏ କଲା ପରେ ପନିରର ଉପର ଭାଗ ପୁରା କ୍ରିସ୍ପି ହେଇଗଲାଣି। ତ ୟାକୁ ମୁଁ ଛାଣି ନେଉଛି। ଆଉ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ପନିର ଗୁଡ଼ିକୁ ଛାଣି ନେବା। ଏଠି ଆମର ସବୁ ପନିର ଗୁଡ଼ିକ ଫ୍ରାଏ ହେଇଗଲା। ଏବେ ଆମେ ଆ ପାଇଁ ସସ୍ ବନେଇବା। ତ ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ହାଫ୍ ଟି ସ୍ପୁନ୍ ଛୋଟ ଛୋଟ କରି କଟାଯାଇଥିବା କଞ୍ଚା ଲଙ୍କା ଦେଇଦେବା। 1 ଟେବୁଲ୍ ସ୍ପୁନ୍ ଛୋଟ ଛୋଟ କରି କଟାଯାଇଥିବା ଅଦା ଆଉ 1 ଟେବୁଲ୍ ସ୍ପୁନ୍ ରସୁଣ ଦେଇକି ଆମେ ସବୁକୁ 30 ସେକେଣ୍ଡ ପାଇଁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଫ୍ରାଏ କରିନେବା, ଯେମିତିକି ଏସବୁର କଲର୍ ବିଲକୁଲ ବି ଚେଞ୍ଜ ହେବନି। ତ ଏବେ ଏଥିରେ ଆମେ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍କୋୟାର ସେପ୍ରେ କାଟିକି ଦେଇଦେବା। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ମଧ୍ୟ ସ୍କୋୟାର ସେପ୍ରେ କାଟିକି ଦେଇଦେବା। ଏବେ ଆମେ ସବୁକୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଏବେ ଚାଲନ୍ତୁ ଆମେ ସସ୍ ରେଡ଼ି କରିନେବା। ତ ସେଥିପାଇଁ ମୁଁ 2 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ଦେଇଦେଉଛି ଆଉ 1 table spoon red chilli sauce। ଆ ଜାଗାରେ ଆପଣ ଗ୍ରୀନ୍ ଚିଲି ସସ୍ ମଧ୍ୟ ଦେଇପାରିବେ। ଗୋଟେ ଛୋଟ ଚାମଚ ଡାର୍କ ସୋୟା ସସ୍ ଆଉ ହାଫ୍ ଟି ସ୍ପୁନ୍ ଭିନେଗାର। ଆଉ ଏଥିରେ ଆମେ 1/3 ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା, ଯାହାଫଳରେ ବହୁତ ବଢ଼ିଆ କଲର୍ ଆସିବ। ଏବେ ସବୁକୁ ମିକ୍ସ କରିକି ସାଇଡ଼୍ କରିନେବା। ଆଉ ଏଠି ଦେଖନ୍ତୁ, ଆମର ପିଆଜ ଆଉ କ୍ୟାପ୍ସିକମ୍ ହାଲକା ହାଲକା ସଫ୍ଟ ହେଇଗଲାଣି। ଏବେ ଏଥିରେ ଆମେ ଆଗରୁ ପ୍ରିପେୟାର କରିକି ରଖିଥିବା ସସ୍କୁ ଆଡ଼୍ କରିଦେବା। ସବୁକୁ ଟିକେ ମିକ୍ସ କରିନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ସବୁ ସସ୍ରେ ଲୁଣ ଥାଏ, ଆପଣ ଏଠି କେୟାରଫୁଲି ଲୁଣ ଆଡ଼୍ କରିବେ। ମୁଁ ଏଠି ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲୋରରେ 4ରୁ 5 ଚାମଚ ପାଣିକୁ ମିକ୍ସ କରିକି ରଖିଥିଲି, ତାକୁ ଦେଇଦେବା। ଆଉ ଏସବୁକୁ ଆମେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ଏଥିରେ ଆମେ ଆଗରୁ ଫ୍ରାଏ କରିକି ରଖିଥିବା ପନିର ପିସ୍ ଗୁଡ଼ିକୁ ଦେଇଦେବା ଆଉ ହାଫ୍ ଟି ସ୍ପୁନ୍ ଗୋଲମରିଚର ଗୁଣ୍ଡ ଦେଇକି ସବୁକୁ ମିକ୍ସ କରିନେବା। ଏଇଟା ଏଠି ମୋତେ ବେଶୀ ଶୁଖା ଲାଗୁଛି, ତ ଏଥିରେ ମୁଁ ଆଉ 3ରୁ 4 ଚାମଚ ପାଣି ଦେଇକି ଆକୁ ମିକ୍ସ କରି ନେଉଛି। ଆପଣ ଯଦି ଏଥିରେ ବେଶୀ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ତ ଆଉ ଟିକେ ପାଣି ଆଡ଼୍ କରିକି ମିକ୍ସ କରିନେବେ। ତ ଦେଖନ୍ତୁ, ଏଠି ଆମର ଚି଼ଲ୍ଲୀ ପନିର ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆକୁ ଗରମା ଗରମ ସର୍ଭ କରିବା। ୟାକୁ ଆପଣ ଷ୍ଟାର୍ଟର ଭାବରେ ଖାଇପାରିବେ, ନହେଲେ ୟାକୁ ଆପଣ ରୁଟି, ପରଟା, ନାନ୍ ଆଉ ଫ୍ରାଏଡ଼୍ ରାଇସ୍ ସହିତ ମଧ୍ୟ ସର୍ଭ କରିପାରିବେ। ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.